ନମସ୍କାର, ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ବିକ୍ରମ। ଭୁବନେଶ୍ୱର 1 ନମ୍ବର ହାଟରେ ଅଗ୍ନିକାଣ୍ଡ ପରେ ବିଏମ୍ସିର ଚେତା ପଶିଲା। ରାଜଧାନୀର ବିଭିନ୍ନ ହାଟ ପାଇଁ ଏସ୍ଓପି ଆଣିବ ବିଏମ୍ସି। ରାଜଧାନୀର 20ଟି ବଡ଼ ହାଟ ପାଇଁ ଲାଗୁ ହେବ ଷ୍ଟାଣ୍ଡାର୍ଡ ଅଫ୍ ପ୍ରୋସିଜିଓର। ହାଟ କମିଟି ପାଇଁ ହେବ ବିଧିବଦ୍ଧ ନିର୍ବାଚନ। ବିଏମ୍ସି ଅଧିକାରୀଙ୍କ ଉପସ୍ଥିତିରେ ହେବ ହାଟ କମିଟି ନିର୍ବାଚନ। ସବୁ ହାଟ ଦୋକାନୀଙ୍କ ପାଇଁ ଗ୍ରୁପ୍ ଇନ୍ସୁରାନ୍ସ କରିବ ବିଏମ୍ସି। ହାଟ ଭିତରେ ଜରି କିମ୍ବା ପାଲ ଟାଣି ପାରିବେନି ବ୍ୟବସାୟୀ। ଏହା ସହ ରାସ୍ତା ଉପରକୁ ମାଡ଼ି ବ୍ୟବସାୟ କରିପାରିବେନି ଦୋକାନୀ। ଅଗ୍ନିକାଣ୍ଡ ଘଟଣାରେ 14ଟି ଦୋକାନ ସମ୍ପୂର୍ଣ୍ଣ ପୋଡ଼ିଯାଇଥିବା ବେଳେ 17ଟି ଦୋକାନ ଆଂଶିକ ଭାବରେ ପୋଡ଼ିଛି। କ୍ଷତିଗ୍ରସ୍ତଙ୍କୁ ସିଏମ୍ଆର୍ଏଫ୍, ସିଏମ୍ ମିନିଷ୍ଟର ରିଲିଫ୍ ଫଣ୍ଡ ସହ ବିଏମ୍ସି ନିଜସ୍ୱ ପାଣ୍ଠିରୁ ଆର୍ଥିକ ସହାୟତା ଯୋଗାଇ ଦେବାକୁ ବିଚାର ବିମର୍ଶ କରାଯାଉଛି। 1 ନମ୍ବର ମାର୍କେଟକୁ ମଡର୍ଣ୍ଣ ମାର୍କେଟ କରିବାକୁ 186 କୋଟି ଟଙ୍କାର ବ୍ୟୟ ଅଟକଳ ହୋଇଥିଲା। ପାତ୍ରପଡ଼ା ଭଗବାନପୁର ହୋଲସେଲ୍ ମାର୍କେଟ ପାଇଁ ଟଙ୍କାର ଅଭାବ ରହିଛି ବୋଲି କହିଛନ୍ତି ମେୟର। ଯେତେବେଳେ ଭୟଙ୍କର ଅଗ୍ନିକାଣ୍ଡ ଗତକାଲି ହେଲା, ଆମେ ଦେଖିଲେ ଭୁବନେଶ୍ୱରର ୟୁନିଟ୍ 1ରେ ପରିବା ମାର୍କେଟରେ। ୟା ପରେ ବିଏମ୍ସି ଏସ୍ଓପି ଆଣିବା ପାଇଁ ବର୍ତ୍ତମାନ ଯୋଜନା କରୁଛି। ଭୁବନେଶ୍ୱରରେ ଥିବା ସମସ୍ତ ବଡ଼ ବଡ଼ ହାଟ ପାଇଁ ଏସ୍ଓପି ଅଣାଯିବ ଏବଂ ସମସ୍ତ ଦୋକାନୀଙ୍କ ପାଇଁ ଗ୍ରୁପ୍ ଇନ୍ସୁରାନ୍ସର ବ୍ୟବସ୍ଥା କରିବ ବିଏମ୍ସି। ଯେଉଁ ଦୋକାନ ଗୁଡ଼ିକ ଗତକାଲି ପୋଡ଼ିଯାଇଛି, ପାଖାପାଖି 14-15ଟି ଦୋକାନ ଏ ଭୟଙ୍କର ଅଗ୍ନିକାଣ୍ଡରେ ପୋଡ଼ିଯାଇଥିଲା। ଆଉ କିଛି ଦୋକାନ ଆଂଶିକ କ୍ଷତିଗ୍ରସ୍ତ ହୋଇଛି। ଆପଣ ସିଏମ୍ଆର୍ଏଫ୍ ପାଣ୍ଠି କଥା କୁହନ୍ତୁ ବା ବିଏମ୍ସି ମଧ୍ୟ ନିଜସ୍ୱ ପାଣ୍ଠିରୁ ଇଏ କ୍ଷତି ଭରଣା ତ କରିପାରିବନି, କିନ୍ତୁ କିଛି ଆର୍ଥିକ ସହାୟତା ଦେବା ପାଇଁ ଉଦ୍ୟମ କରାଯାଉଥିବାର ବର୍ତ୍ତମାନ କୁହାଯାଉଛି। କିଛି ପ୍ରତିକ୍ରିୟା ରହିଛି, ଆସନ୍ତୁ ଆମେ ଆପଣଙ୍କୁ ଶୁଣାଇ ଦେଉଛୁ।
ଏବେ ଆମେ ଗୋଟେ ଏସ୍ଓପି କରିବାକୁ ଯାଉଛୁ, ଯେଉଁଥିରେ କି ଆମେ ଫାଷ୍ଟ ଏନୁମରେସନ୍ କରିବାକୁ ଯାଉଛୁ। ପାଖାପାଖି 20ଟା ଯେଉଁ ବଡ଼ ହାଟ ରହିଛି ଭୁବନେଶ୍ୱରର, ସେ 20ଟା ହାଟର ଏନୁମରେସନ୍ ଗୋଟେ ଏଜେନ୍ସିକୁ ଦିଆଯାଇଛି, ଚାଲୁଛି ଏବେ। ଆଶା ରହିଛି ଯେ 15 ଦିନ ଭିତରେ ସେଟା ସରିବ ବୋଲି। କିନ୍ତୁ ଆମେ ଫିର୍ ବି ଗୋଟେ ୱାନ୍ ମନ୍ଥ ରଖୁଛୁ ଗେଷ୍ଟେସନ୍ ପିରିୟଡ଼, ସେଇ ମାସେ ଭିତରେ ଏଇଟା ସରିବ। ସେ ଏନୁମରେସନ୍ ଗୁଡ଼ିକ ହେଇଗଲା ପରେ ଆମେ ସେ ହାଟର ଯେଉଁ କର୍ମକର୍ତ୍ତା ଅଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବୁ। ଆଉ ଯେଉଁ ଏସ୍ଓପି ଗୋଟେ ବନେଇଛୁ ଗତକାଲିର ଘଟଣା ପରେ, ସେଥିରେ ଆମେ କେତୋଟି ପଏଣ୍ଟ ରଖୁଛୁ, ଯେମିତି ଗ୍ରୁପ୍ ଇନ୍ସୁରାନ୍ସ, ପ୍ରତ୍ୟେକ ଦୋକାନୀ ଗ୍ରୁପ୍ ଇନ୍ସୁରାନ୍ସ ଅନ୍ତର୍ଭୁକ୍ତ ରହିବେ। ଆଉ ତା ସହିତ କେହି ମଧ୍ୟ ଉପରେ ପଲିଥିନ୍ ପକାଇ ପାରିବେ ନାହିଁ। ସେ ସିଟ୍ ପକାନ୍ତୁ, ଯାହା ପକାନ୍ତୁ, କିନ୍ତୁ କୌଣସି ଦୋକାନୀ ଉପରେ ସେଇଟା ପକାଇବେ ନାହିଁ। ଆଉ ରାସ୍ତାକୁ ମାଡ଼ିକି ଆସିବେ ନାହିଁ। ଯେଉଁଠି ଯାହାର ଦୋକାନ ଯେତିକି ମିଳିଛି ସେତିକିରେ ସେ ରହିବେ। ରାସ୍ତାକୁ ମାଡ଼ି ଦେଉଛନ୍ତି, ଯେଉଁଥିରେ କି ଗୋଟେ ଗାଡ଼ି ଯାଇପାରୁନି। ଆମେ ଯେତେବେଳେ ଆସିଲୁ ସେତେବେଳଠାରୁ ପ୍ଲାନ୍ କରିଥିଲୁ ଯେ 1 ନମ୍ବର ତାକୁ ରିପ୍ଲେସ୍ ନ କରି ସେଇ ଜାଗାରେ କେବଳ ହୋଲସେଲ୍ ମାର୍କେଟକୁ ଭଗବାନପୁର ନେଇଯିବୁ, ଆଉ 1 ନମ୍ବର ମାର୍କେଟକୁ ଗୋଟେ ସୁନ୍ଦର ମାର୍କେଟରେ ପରିଣତ କରାଯିବ। ସେଥିପାଇଁ ଡିଜାଇନ୍ ମଧ୍ୟ ହେଲା। ଆଉ ଡିଜାଇନ୍ ହେଲା ପରେ ସେ 186 କୋଟି ଟଙ୍କା ହେଇଗଲା ଏତେ ବଡ଼ ମଲ୍ଟି କମ୍ପ୍ଲେକ୍ସ ଗୋଟେ କରାଯିବା ପାଇଁ, କାରଣ ଏଇଟା ପ୍ରାଇମ୍ ଲୋକେସନ୍ ଥିଲା। ସେଇଟା ପୁଣି ଗଲା ଶୀତଳ ଭଣ୍ଡାରରେ ପଡ଼ିକି ରହିଲା। ଦେଖନ୍ତୁ, ସରକାର ଜାଗା ଦେଇଥିଲେ ଭଗବାନପୁର, ପାତ୍ରପଡ଼ା ଭଗବାନପୁରରେ ଯେଉଁ ହୋଲସେଲ୍ ମାର୍କେଟ ଯିବା ପାଇଁ, ସେଠି ଆମେ ବାଉଣ୍ଡ୍ରି ମଧ୍ୟ ପାଖାପାଖି 2.5 କୋଟି ଟଙ୍କା ଖର୍ଚ୍ଚ କରି ବାଉଣ୍ଡ୍ରି କଲୁ। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ତାର ବଜେଟ୍ ପ୍ରାବଧାନ ହେଇପାରିଲା ନାହିଁ, ଯେଉଁଥିପାଇଁ କି ଆମେ କୌଣସି କାମ କରିପାରିନାହୁଁ ଏପର୍ଯ୍ୟନ୍ତ।
ଆପଣ ଶୁଣୁଥିଲେ ବିଏମ୍ସିର ଭୁବନେଶ୍ୱର ମେୟରଙ୍କର ପ୍ରତିକ୍ରିୟା। ଏ ସମ୍ପର୍କରେ ଆମକୁ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଅରୁଣ ସାହୁ।
ଭୁବନେଶ୍ୱର 1 ନମ୍ବର ହାଟରେ ନିଆଁ ଜଳିଲା ପରେ ବିଏମ୍ସିର ଚେତା ପଶିଛି। ବର୍ତ୍ତମାନ ଯାହାକି ଏସ୍ଓପି ଆଣିବା ପାଇଁ ଯାଉଛି। କ'ଣ ସବୁ ଏସ୍ଓପି ଯେମିତି ରହିବ କି ଦୋକାନ କିଏ ଆଗକୁ ବଢ଼ାଇବେ ନାହିଁ, ପାଲ ଜରି କିଏ ଟାଙ୍ଗିବେ ନାହିଁ, ଆଉ ଏହା ସହିତ ଯେଉଁମାନେ ବି ଦାୟିତ୍ୱ ରହୁଛନ୍ତି, ପଦପଦବୀ ରହୁଛନ୍ତି, ସେମାନଙ୍କର ସବିଶେଷ ତଥ୍ୟ ମଧ୍ୟ ସେଠି ରହିବ। କ'ଣ ସବୁ ରେଜୁଲେସନ୍ ହେଉଛି ତାହା ଉପରେ ମଧ୍ୟ ତନଖି କରିବ ବିଏମ୍ସି। ତ ବର୍ତ୍ତମାନ ସେଥିରେ ଦେଖିବେ କି ଭୁବନେଶ୍ୱରରେ ପାଖାପାଖି 20ଟି ହାଟ ରହିଛି, ସେ ହାଟ ପାଇଁ ଏଭଳି ଏସ୍ଓପି କରୁଛି। କିନ୍ତୁ ବର୍ତ୍ତମାନ ଆମେ ଅଛୁ 1 ନମ୍ବର ହାଟରେ। ଗତକାଲି ଯେଉଁଠି ଅଗ୍ନିକାଣ୍ଡ ଘଟିଥିଲା, ଲକ୍ଷାଧିକ ଟଙ୍କାର ସମ୍ପତ୍ତି ସବୁ ନଷ୍ଟ ହୋଇଛି, ପାଖାପାଖି 20ରୁ ଉର୍ଦ୍ଧ୍ୱ ଦୋକାନ ପଡ଼ିଯାଇଛି। ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି କେଉଁଭଳି ଭାବରେ ଦେଖିବେ କି ଆଳୁ, ପିଆଜ, ଅନେକ ପନିପରିବା ଏସବୁ ବର୍ତ୍ତମାନ ପଡ଼ିକି ରହିଛି। ପାଖରେ ମଧ୍ୟ ଗୋଟେ ଗ୍ରୋସରୀ ଦୋକାନ ରହିଛି, ଯେଉଁଠି ବି ସେଇଠି ବି ମଧ୍ୟ ଅଗ୍ନିକାଣ୍ଡ ଘଟିଥିଲା। ତ କେଉଁଠି ନା କେଉଁଠି ଏବେ ବି ଦେଖିବେ କି ସେଠୁ ପୋଡ଼ା ପୋଚା ଗନ୍ଧ ହେଉଛି। ତ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଦେଖିବେ ଯେଉଁ ଅଦା ରସୁଣ କଥା କୁହନ୍ତୁ, ତେନ୍ତୁଳି କୁହନ୍ତୁ, ଆମ୍ବୁଲ କୁହନ୍ତୁ, ସବୁ ବର୍ତ୍ତମାନ ପୋଡ଼ିଯାଇଛି। ମୁଁ ବର୍ତ୍ତମାନ ଚିତ୍ର ଦେଖିବି, ଇଏ ଗୋଟେ ଦେଖିବେ କି ଗ୍ରୋସରୀ ଦୋକାନ। ଏଠି ମଧ୍ୟ ଦେଖିବେ କି ଯେଉଁଭଳି ଭାବରେ ହାଟ ଭିତରେ ଗୋଟେ ଗ୍ରୋସରୀ ଦୋକାନ ରହିଛି, କେଉଁଭଳି ଭାବରେ ସମ୍ପତ୍ତି କିଭଳି ଭାବରେ ନଷ୍ଟ ହୋଇଛି ଦେଖନ୍ତୁ। ସବୁ ପ୍ରକାର ଯଦି ଦାମୀ ଜିନିଷ, କାଜୁ, କିସମିସ, ଘିଅ, ସବୁ ପ୍ରକାର ଗ୍ରୋସରୀ ଆଇଟମ୍ର ସବୁ କିଛି ପୋଡ଼ି ପାଉଁଶ ହେଇଯାଇଛି। ବର୍ତ୍ତମାନ ସ୍ଥିତିରେ ଦେଖିବେ ଯେ ନିଆଁ କେମିତି ଲାଗିଲା, କ'ଣ ଲାଗିଲା, ତାହା ତ ବର୍ତ୍ତମାନ ତାର ପୋଲିସ ଇନଭେଷ୍ଟିଗେସନ୍ କରୁଛି, ଫାୟାର ଟିମ୍ ଇନଭେଷ୍ଟିଗେସନ୍ କରୁଛି। କିଛି ସମୟ ପୂର୍ବରୁ ଗୋଟେ ଯଦି କଥା କହିପାରିବା, କ୍ୟାପିଟାଲ ଥାନା ପୋଲିସ ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଆସି ଯେଉଁ ପଟେ ନିଆଁ ଲାଗିଥିଲା, ଯେଉଁଠି ସନ୍ଦେହ କରାଯାଉଛି, ସେଠି ମଧ୍ୟ ଆସି ଇନକ୍ୱାରି କରୁଛନ୍ତି। ଆମେ ନିହାତି ଭାବରେ ପ୍ରତିକ୍ରିୟା ନେବା ଯେ କି ଯାହାର ଗ୍ରୋସରୀ ଦୋକାନ ରହିଛି। ତ ଆଜ୍ଞା, ଗତକାଲି କେତେବେଳେ କ'ଣ ଆଜ୍ଞା ନିଆଁ ଲାଗିଲା, କ'ଣ କହିହେବ?
ମୁଣ୍ଡ ବହୁତ ଜୋରେ ବିନ୍ଧା ହେଉଛି, କିଛି କହିପାରିବିନି। କିଛି ତ ନାହିଁ, ଆଉ କହିବି କ'ଣ? କିଛି ବି ନାହିଁ, ମୋତେ କିଛି ପଚାରନ୍ତୁନି। ଭଲ ଲାଗୁନି, ମନ ଭଲ ଲାଗୁନି ବିଲକୁଲ। କିଛି କହିବା ଅବସ୍ଥାରେ ବି ଆମେମାନେ ନାହୁଁ। କିଛି ଦେଖୁଛ ତ ହାଲତ, ଭିତର ବାହାର ଆଉ କିଛି ନାହିଁ।
ତଥାପି ଆପଣ କେତେ ସମ୍ପତ୍ତି କ'ଣ ନଷ୍ଟ ହେଇଛି ଆକଳନ କରିହେବନି?
କ'ଣ କହିବି ଆଉ? କେତେ ଦୋକାନକୁ ଦେଖିକି ଭାବନି କେତେ ଜିନିଷ ଥିବ, କେତେ ନଷ୍ଟ ହେଇଥିବ। ଆଉ କ'ଣ କରିବି? କିଛି ଗୋଟେ ଟଙ୍କାଟାର ଜିନିଷ ହିଁ ନାହିଁ, ସବୁ ନଷ୍ଟ ହେଇଯାଇଛି।
ମାଉସୀ, କ'ଣ କହିବେ, ଆପଣଙ୍କର ଦୋକାନରେ ଏଭଳି ଗୋଟେ ଅବସ୍ଥା, ଗୋଟେ କି ନିଆଁ କେମିତି କ'ଣ ହେଲା ସେଇଟା ତ କିଏ କହିପାରୁନାହାନ୍ତି। ତଥାପି ଗୋଟେ ଅଘଟଣ ଘଟିଛି, ବହୁତ ବଡ଼ କ୍ଷତି ହୋଇଛି ଗୋଟେ ମଧ୍ୟବିତ୍ତ ପରିବାର।
ହଁ, ମୋ ପୁତୁରା ଦୋକାନ କେମିତି କ'ଣ ହେଇଛି ସେଇଟା ତ ଆମେ ଜାଣିନୁ। ସବୁ ନଷ୍ଟ ହେଇଯାଇଛି, କିଛି ନାହିଁ ଆଉ।
ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କିଭଳି ଭାବରେ ଏ ହାଟରେ ଥରେ ନୁହେଁ, ଅନେକ ଥର ଅଘଟଣ ଘଟିଛି। ଅଘଟଣ ଘଟିଲା ପରେ ବି ପ୍ରଶାସନ ଏଥିପ୍ରତି ଗୋଟେ ଦୃଷ୍ଟି। ଆଜ୍ଞା, ଆପଣଙ୍କର ଦୋକାନରେ ବସୁଛନ୍ତି, ଆଳୁ ପିଆଜ ସବୁ ପୋଡ଼ିଯାଇଛି, କ'ଣ କେତେ ଟଙ୍କାର ନଷ୍ଟ ହୋଇଛି ଆଉ କେମିତି ଦେଖୁଛନ୍ତି?
ଆଳୁ ଆଜ୍ଞା, ଆଳୁ 50ଟା ଆଣିଥିଲୁ, ପିଆଜ 40ଟା ଖଣ୍ଡେ ଆଣିଥିଲୁ କାଲି ରାତି, କାଲି ଆଣି ଥୋଇଥିଲୁ। ଆଉ ସକାଳେ ଆଉ କିଛି ବିକ୍ରି ବାଟ ହେଇନି, ସବୁ ଗଲା। ଆଉ ଅଦା, ରସୁଣ, ଆଳୁ, ପିଆଜ ସବୁ ଆଉ।
ନିଆଁ କେମିତି କ'ଣ ଲାଗିଲା ସନ୍ଦେହ କରୁଛନ୍ତି?
ଆମେ କିଛି ଜାଣିପାରୁନୁ ଆଜ୍ଞା, କେମିତି କ'ଣ ହେଲା, କେଉଁ ପଛପଟୁ ଆମର ନାଗିଲା, କେମିତି ନାଗିଲା କ'ଣ ହେଲା ସେଇଟା ଆମେ କହିପାରିବୁନୁ ଆଜ୍ଞା। ନିଆଁ ନାଗିଲା, ହୁ ହୁ ଜଳିଲା, ଆମେ ବାହାରକୁ ପଳେଇଲୁ ସବୁ, ଆଉ ଦୌଡ଼ି ଦାଡ଼ି କିଛି ବାହାର କରିପାରିଲୁନୁ, ଆଉ ସବୁ ପଳେଇଲା ଆଉ।
ବର୍ତ୍ତମାନ ଏବେ ଆପଣଙ୍କର ଗୋଟେ ମେରୁଦଣ୍ଡ ଅଣ୍ଟା ଭାଙ୍ଗି ଯାଇଛି, କେମିତି ସଳଖିବେ, କ'ଣ ଦେଖୁଛନ୍ତି?
କ'ଣ ଗଭର୍ଣ୍ଣମେଣ୍ଟ କ'ଣ କରିବ କି କ'ଣ କରିବ, ଆମେ ଅପେକ୍ଷା କରୁଛୁ ତ। ଗଭର୍ଣ୍ଣମେଣ୍ଟ କହୁଛି ଆସିବ ବୋଲି, କ'ଣ କରିବ ଦେଖାଯାଉ, ଘର ଫର କରିବ ବୋଲି କହୁଛି।
ଇଏ ଦେଖିବେ କି ଗୋଟେ କୋଉଭଳି ଭାବରେ ପାଲ ପଡ଼ିଛି, ଟିଣ ପଡ଼ିଛି। ବିଏମ୍ସି ପକ୍ଷରୁ ଯାହାକି ଆମେ ମେୟରଙ୍କର ପ୍ରତିକ୍ରିୟା ନେଉଥିଲୁ, ସେ କହିବା କଥା ଯେ ଯେଉଁଠୁ ପାଲ ପଡ଼ୁଛି ପାଲ ପକାଇବା କଥା ନୁହଁ, କିନ୍ତୁ ପକାଇଛନ୍ତି। ତ ଏଭଳି ସ୍ଥିତିରେ କେଉଁଠି ନା କେଉଁଠି ସମସ୍ତଙ୍କର ସମ୍ପତ୍ତି ନଷ୍ଟ ହୋଇଛି, କ୍ଷତି ହୋଇଛି। ଆମେ ମଧ୍ୟ ପ୍ରତିକ୍ରିୟା ନେବା ଯେ ଯେଉଁଭଳି ଭାବରେ ଜଣେ ଭାଇ ଅଛନ୍ତି, ତାଙ୍କର ମଧ୍ୟ ଗୋଦାମରେ ଦୁଇ ଦୁଇଟି ଗୋଦାମରେ ନିଆଁ ଲାଗିଛି, ଅଦା, ରସୁଣ, ଆମ୍ବୁଲ, ପୁରା ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଛି। ଆଜ୍ଞା, ଆମେ ଆପଣଙ୍କ ଗୋଦାମକୁ ଦେଖୁଥିଲୁ, ବୁଲୁଥିଲୁ, ପୁରା ସମ୍ପୂର୍ଣ୍ଣ ଭାବରେ ସବୁ ପୋଡ଼ିଯାଇଛି, ଜଳିଯାଇଛି।
କିଛି ତ ନାହିଁ, ଫାଷ୍ଟ କଥା କିଛି ଆଉ ବାହାରିବନି ତା ଦେହରୁ, ପୁରା ଅଙ୍ଗାର ହେଇଯାଇଛି ଆଜ୍ଞା। କ'ଣ
କ'ଣ କ'ଣ ସବୁ ଥିଲା ଆପଣଙ୍କ ଦୋକାନରେ ସବୁ ପଡ଼ିଛି ସବୁ?
ଆମ୍ବୁଲ, ତେନ୍ତୁଳି, ଅଦା, ରସୁଣ, ଆମ୍ବ ଅଦା, ହଳଦୀ ସବୁ ଥିଲା ଭେରାଇଟି ଜିନିଷ।
କେତେ ଟଙ୍କାରେ ଆପଣଙ୍କ ସମ୍ପତ୍ତି ନଷ୍ଟ ହେଇଥିବ?
30, ପ୍ରାୟ 30 ଲକ୍ଷ ଟଙ୍କା।
ମଧ୍ୟବିତ୍ତ ପରିବାର ପାଇଁ ଗୋଟେ 30 ଲକ୍ଷ ଗୋଟେ ଛୋଟିଆ ଅଙ୍କ ନୁହଁ। ଆପଣ କେମିତି ଅଣ୍ଟା ଭାଙ୍ଗି ସଳଖି ଉଠିବେ? କ'ଣ ଚାହୁଁଛନ୍ତି କେଉଁ ପ୍ରଶାସନ ପକ୍ଷରୁ?
ପ୍ରଶାସନ ପକ୍ଷରୁ କ'ଣ, ସରକାର ଯଦି କିଛି କ'ଣ ସାହାଯ୍ୟ କରିବେ ଯଦି ଭଲ ହେବ, ଆଉ ନହେଲେ କିଛି ନାହିଁ। ଆଉ କ'ଣ କରିବୁ? ନହେଲେ ଆମେ ସୁଝିବୁ, ଖଟି ଖଟିକି ସୁଝିବା କଥା ମହାଜନ ପଇସା। ତାଙ୍କୁ ଏବେ ସଡ଼ନ୍ ଆମେ ଦେଇପାରିବୁ? କେଉଁଠୁ ପଇସା ଆଣିକି ଦେଇପାରିବୁନି ନା, ତାକୁ ଆସ୍ତେ ଆସ୍ତେ ସୁଝିବୁ। ଯଦି ସରକାର କିଛି ସାହାଯ୍ୟ କରିଦେଲେ ତାହେଲେ ଭଲ ହେବ।
ନିଆଁ କେମିତି ଲାଗିଲା କ'ଣ ସନ୍ଦେହ କରୁଛନ୍ତି? କିଏ ଲଗେଇ ଦେଇଛି ନା ଜଳି ଯାଇଛି କ'ଣ?
କରେଣ୍ଟ ଦ୍ୱାରା ଆଜ୍ଞା ଏମିତି ହେଇଛି, ଆଉ କିଛି ନାହିଁ। ଫାଷ୍ଟ କଥା କହୁଛନ୍ତି ତ କରେଣ୍ଟ ଦ୍ୱାରା ହେଉଛି ବୋଲି, କିଛି କିଏ କହିପାରିବ?
ଆଉ ଗୋଟେ କଥା ଯେ ବର୍ତ୍ତମାନ ବିଏମ୍ସି ଗୋଟେ ଗାଇଡ଼ଲାଇନ୍ କରିବା ପାଇଁ ଯାଉଛି ଯେ ଜରି ପାଲ ପଡ଼ିବନି, ଟିଣ ଘର ପଡ଼ିବ। ପୂର୍ବରୁ ଏଗୁଡ଼ା ଉପରେ ଚିନ୍ତା କରାଯାଇନଥିଲା କି ନା ଏଭଳି ଗୋଟେ ଷ୍ଟ୍ରିକ୍ଟଲି କରାଯାଉଥିଲା?
ସବୁ ଚାଲିଥିଲା ସାର୍, ସବୁ ସେଇଭଳିଆ। ଆଗରେ ସବୁ ପାଲ ବାନ୍ଧିକି, ସେ ଯେଉଁ ବର୍ଷା ହେଉଛି ପାଲ ଫାଲ ବାନ୍ଧିକି ଟିକେ ଇଏ କରିବା ପାଇଁ। ଏଇ ଦେଖନ୍ତୁ, ଏଇଠି ଦେଖନ୍ତୁ, ପାଲ ବି ବନ୍ଧା ହେଇଛି। ଫାଷ୍ଟ କଥା ଜରି ଖରା ହେଲେ ବର୍ଷା ହେଲେ ସେଇଟାକୁ ଟଙ୍ଗା ହୁଏ, ଆଉ ନହେଲେ ନୁହଁ। ଆଉ ତ ସବୁ ଟିଣ ପକେଇ ଦେଇଛନ୍ତି।
ପୂର୍ବରୁ ମଧ୍ୟ ନିଆଁ ଲାଗିଛି, ଅଗ୍ନିକାଣ୍ଡ ଘଟିଛି, ଏବେ ବି ମଧ୍ୟ ଘଟିଲା। କ'ଣ ପ୍ରଶାସନ କିଛି ଏଥିପାଇଁ ଚିନ୍ତା କରିପାରିଲାନି ନା?
କ'ଣ କରିବେ, ଯାହା କରିବେ ଦେଖିବେ, ଦେଖିକି ତ ସବୁ ଯାଉଛନ୍ତି, ଯାହା କରିବେ ଆଉ କ'ଣ କରିବେ।
ନିହାତି ଭାବରେ ଆପଣ ଶୁଣୁଥିଲେ ଯେଉଁଭଳି ଭାବରେ ତାଙ୍କର ଯେତେବେଳେ ଅଗ୍ନିକାଣ୍ଡରେ ପୁରା ସମ୍ପତ୍ତି ସବୁ ଜଳିଯାଇଛି। ସମ୍ପତ୍ତି ମାନେ ତାଙ୍କ ପାଇଁ ମୂଲ୍ୟ ହେଉଛି ଯେ କି ଯେଉଁ ପନିପରିବା ବିକୁଛନ୍ତି ବା ଯାହା ବି କିଛି ଅଦା ରସୁଣ ଗ୍ରୋସରୀ ଆଇଟମ୍ ବିକୁଛନ୍ତି, ପୁରା ସମ୍ପୂର୍ଣ୍ଣ ଭାବରେ ଛାରଖାର ହୋଇଯାଇଛି, ନଷ୍ଟ ହୋଇଯାଇଛି। ବର୍ତ୍ତମାନ ବିଏମ୍ସି ଯାହାକି ଗୋଟେ କଥା କହୁଛି ଯେ ଭୁବନେଶ୍ୱରରେ 20ଟି ହାଟ ରହିଛି, ଗୋଟେ ପ୍ରକାର ଗୋଟେ SOP ଆସିବ, ସେ ଏସ୍ଓପିକୁ ନେଇକରି କିଭଳି ଭାବରେ କାର୍ଯ୍ୟ କରାଯିବ, ତା ଉପରେ ମଧ୍ୟ ଗୋଟେ ବଡ଼ ପ୍ରଶ୍ନ ସୃଷ୍ଟି ହୋଇଛି। ଅନ୍ୟପଟେ ସାଇଣ୍ଟିଫିକ୍ ଟିମ୍ ଆସିଛି, ବିଭିନ୍ନ ଦିଗକୁ ନେଇକରି ଇନଭେଷ୍ଟିଗେସନ୍ କରୁଛି, ନିଆଁ କେମିତି ଲାଗିଲା ତାର ସୋର୍ସକୁ ଦେଖିବା ପାଇଁ ଚାହୁଁଛି। ଏଇଟା ନିଆଁ କିଏ ଲଗେଇଛି ନା ସର୍ଟ ସର୍କିଟ୍ ବା ଅନ୍ୟ କୌଣସି କାରଣରୁ ନିଆଁ ଲାଗିଛି, ତାକୁ ମଧ୍ୟ ନେଇକରି ଗୋଟେ ପ୍ରକାର ତଦନ୍ତ ଆରମ୍ଭ ହୋଇଛି। ତ ବର୍ତ୍ତମାନ ସ୍ଥିତିରେ ଆପଣ ଦେଖୁଛନ୍ତି ଏଠି ଯାହାକି ଗୋଟେ ପ୍ରକାର ଏସବୁ ସମ୍ପୂର୍ଣ୍ଣ ଭାବରେ ପୋଡ଼ି ଏ ସମ୍ପତ୍ତି ନଷ୍ଟ ହୋଇଯାଇଛି, ଜଳିଯାଇଛି। ତ ବର୍ତ୍ତମାନ ସ୍ଥିତିରେ ଆପଣ ଦେଖିବେ, ଏଥିରେ ମଧ୍ୟ ବିଏମ୍ସି ପକ୍ଷରୁ ମଧ୍ୟ ପୂର୍ବରୁ ସୂଚନା କରାଯାଇଥିଲା କି ଗୋଦାମ ପଡ଼ିଆରେ ଅଳିଆ ଆବର୍ଜନା ପକାନ୍ତୁ ନାହିଁ, ପକାଇଲେ 11,000 ଟଙ୍କା ଜରିମାନା ସହିତ ଏକ ମାସ ଦୋକାନ ବନ୍ଦ ରହିବ। ବିଏମ୍ସି ଟ୍ରାକ୍ଟର ଆସିଲେ ସମସ୍ତ ଟ୍ରାକ୍ଟର ଅଳିଆ ଦିଆଯିବ। ଇଏ ଗୋଟେ କଥା ଠିକ୍ ଅଛି, ଇନଫର୍ମେସନ୍ ଅଛି, କିନ୍ତୁ ଆକୁ କେତେ ଦୂର କାର୍ଯ୍ୟକାରୀ କରିବା, ଯେଉଁ ପାଲ ରଖିବା, ୟାକୁ ଷ୍ଟ୍ରିକ୍ଟଲି ଗୋଟେ କେଉଁଠି ନା କେଉଁଠି ନିୟମକୁ କେବେ ବି ଫଲୋ ହେଉନଥିଲା। ତ ବର୍ତ୍ତମାନ ସ୍ଥିତିରେ ଯେଉଁ ନୂଆ ନିୟମ କରିବା ପାଇଁ ଯାଉଛି, ଯେଉଁ ଗାଇଡ଼ଲାଇନ୍ ଆଣିବା ପାଇଁ ଯାଉଛି, ତାକୁ ନେଇକରି ମଧ୍ୟ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି ଯେ ଏଇଟା କିଭଳି ଭାବରେ କାର୍ଯ୍ୟକାରୀ ହେବ। ଅନ୍ୟପଟେ ଏଠୁ ଗୋଦାମ ଗୋଟେ ପ୍ରକାର ଭଗବାନପୁର ଯିବା ପାଇଁ ଗୋଟେ ମଧ୍ୟ ପୂର୍ବରୁ ପ୍ରସ୍ତାବ ଥିଲା, ତାହା ମଧ୍ୟ ବର୍ତ୍ତମାନ ଯାଇପାରିନି। କ'ଣ ଅସୁବିଧା ରହୁଛି, କେଉଁଠି ଅସୁବିଧା ରହୁଛି, ତାକୁ ନେଇକି ମଧ୍ୟ ଆମେ ପ୍ରତିକ୍ରିୟା ନେଇଛୁ। ସେ କହିବା କଥା ଯେ ବାରମ୍ବାର ଯେହେତୁ ଡିଜାଇନ୍ ପରିବର୍ତ୍ତନ ହେଉଛି, ଚେଞ୍ଜ ହେଉଛି, ଫାଇନାନ୍ସିଆଲର ସେତିକି ନାହିଁ। ତ ବର୍ତ୍ତମାନ ସେଥିରେ ମୋଟାମୋଟି ଯଦି କଥା କହିପାରିବା, କେବେ ଚେତିବେ ପ୍ରଶାସନ, କେବେ ଚେତିବ ବିଏମ୍ସି? ଏଭଳି ଅନେକ ଥର ଅଗ୍ନିକାଣ୍ଡ ଘଟୁଛି, ଘଟଣା ଘଟୁଛି, ଘଟଣା ଘଟିଲା ପରେ ହିଁ କିଛି ଦିନ ତଦନ୍ତ ହେଉଛି, କିଛି ଦିନ ପ୍ରକ୍ରିୟା କରାଯାଉଛି, ପରବର୍ତ୍ତୀ ସମୟରେ ତାହା ପୁଣି ଥରେ ଯେଉଁଟାକୁ ସେଇଟା ହେଉଛି। ତ ଭୁବନେଶ୍ୱରରେ ଗୋଟିଏ କି ଦୁଇଟି ନୁହେଁ, ଯେମିତି ସୂଚନା ଦେଉଥିଲେ, ପାଖାପାଖି 20ଟି ବଡ଼ ବଡ଼ ହାଟ ରହିଛି। ତାହାର ସୁରକ୍ଷା ବର୍ତ୍ତମାନ ଏବେ ତାକୁ ନେଇକରି କେମିତି ସୁରକ୍ଷା କରାଯାଇପାରିବ, ସୁରକ୍ଷିତ ଲୋକ ରହିପାରିବେ, ତାକୁ ନେଇ ବଡ଼ ପ୍ରଶ୍ନବାଚୀ ଏବେ ସୃଷ୍ଟି ହୋଇଛି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଅବଦୁଲ ୱାହିଦଙ୍କ ସହିତ ଅରୁଣ ସାହୁ, ନନ୍ଦିଘୋଷ ଟିଭି।
ଆପଣ ଦେଖୁଛନ୍ତି ସ୍ୱତନ୍ତ୍ର ଉପସ୍ଥାପନା। ବର୍ତ୍ତମାନ ସମୟ ଏକ ଛୋଟ କମର୍ସିଆଲ ବ୍ରେକ୍। ବ୍ରେକ୍ ପରେ ରହିଛି ଆଉ ଏକ ଅନ୍ୟ ପ୍ରସଙ୍ଗ।